ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମୟୂରଭଞ୍ଜ ଜିଲ୍ଲାରେ ରହିଛି ଅନେକ ଅନନ୍ୟ ଦେବସ୍ଥଳୀ ତଥା ଶକ୍ତିପୀଠ। ସେହିପରି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ନିକଟବର୍ତ୍ତୀ ପ୍ରସିଦ୍ଧ କଉଡ଼ିଖଣି ମା ହିଙ୍ଗୁଳାଙ୍କ ପୀଠ। ବଡ଼ସାହିଠାରୁ ସ୍ୱଳ୍ପ ଦୂରରେ ଅବସ୍ଥିତ କଉଡ଼ିଖଣି, ଏହାର ଶାଳ ଜଙ୍ଗଲ ମଧ୍ୟରେ ପୂଜା ପାଉଛନ୍ତି ଅଗ୍ନିସ୍ୱରୂପିଣୀ ମା ହିଙ୍ଗୁଳା। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଦକ୍ଷଙ୍କ ଯଜ୍ଞ ସମୟରେ ମହାଦେବ ଶିବଙ୍କ ଅପମାନ ସହି ନପାରି ମାତା ସତୀ ଯଜ୍ଞ ଅଗ୍ନିରେ ଝାସ ଦେଇଥିଲେ ଏବଂ ମହାଦେବ ଶିବ ମାତା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧାରଣ କରି ତାଣ୍ଡବ ନୃତ୍ୟ ଆରମ୍ଭ କରିଥିଲେ। ମହାଦେବଙ୍କ କୋପରୁ ସୃଷ୍ଟିକୁ ରକ୍ଷା କରିବା ପାଇଁ ପ୍ରଭୁ ବିଷ୍ଣୁ ଚକ୍ର ସହାୟତାରେ ସତୀଙ୍କ ଅଙ୍ଗକୁ ବହୁ ଭାଗରେ ବିଭକ୍ତ କରିଥିଲେ। ଯେଉଁଠାରେ ଏହି ଅଙ୍ଗ ପତିତ ହେଲା, ତାହା ପବିତ୍ର ପୀଠରେ ରୂପାନ୍ତରିତ ହେଲା। ଅଖଣ୍ଡ ଭାରତର କୋରାଚି ନିକଟରେ ମାତା ସତୀଙ୍କର ବ୍ରହ୍ମରନ୍ଧ୍ର ପତିତ ହୋଇ ଅଗ୍ନିସ୍ୱରୂପ ମାତା ହିଙ୍ଗୁଳା ନାମରେ ପ୍ରସିଦ୍ଧ ହେଲା।
ଆଉ ପ୍ରତିବର୍ଷ ଦିଟା ପୁରା ନଥିବ।
ବହୁତ ଦୂର ଦୂରାନ୍ତରରେ ଆସୁଛନ୍ତି ଲୋକ। ମୁଁ ବି ଆସିକି ନିଜକୁ ମନରେ ଗର୍ବିତ କରୁଛି। ଏଠି ଆସିଲେ ଗୋଟେ ମନ ଗୋଟେ ଉଲ୍ଲାସିତ ଏମିତି ହୁଏ କି ଯେମିତିକି କହିପାରିବିନି, ସେ କଥା କିଛି କହିପାରିବିନି। ବାକି ମାଆଙ୍କର ଗୋଟେ ଅଛି, ଯାହା କିଛି ଆମେ ଏଠି ମନସ୍କାମନା କରୁ, ତାହା ନିହାତି ପୂରଣ ହୁଏ।
ଏଠି ପଇସାର ଭାବନା ଆବଶ୍ୟକ ନାହିଁ, ମାଙ୍କ ସେବା ଆଉ ତାଙ୍କରି ପାଇଁ ଆଜି ଉତ୍ସର୍ଗ କରି ଆମେ ଆସିଛୁ ଏଠି। ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ। ତେଣୁ ଏ ସେବା କାର୍ଯ୍ୟକ୍ରମରେ ଆମେ ଆସିଛୁ। ମାଙ୍କ ପ୍ରତି ଆମର ଭଲ ପାଇବା ଅଛି। ମାଙ୍କ ଚରଣାରବିନ୍ଦରେ ଆମେ ନିଜକୁ ସମର୍ପିତ ହେବା ପାଇଁ ଏଠି ଆସିଛୁ।
ବର୍ଷକରେ ଥରେ ଅନୁଷ୍ଠିତ ହୋଇଥାଏ ବଡ଼ଦିନ। ଏହି ଦିନ ମାଙ୍କ ନିକଟକୁ ମାନସିକ ଦର୍ଶନ ପାଇଁ ବହୁ ସଂଖ୍ୟାରେ ଭିଡ଼ ହୋଇଥାଏ। ଭିଡ଼କୁ ଆଖି ଆଗରେ ରଖି କମିଟିର ସଦସ୍ୟ, ପ୍ରଶାସନ ତରଫରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଭକ୍ତମାନେ ଅଗ୍ନିକୁଣ୍ଡରେ କଦଳୀ କାନ୍ଧି ବିଭିନ୍ନ ପ୍ରକାରର ମାନସିକ ସରଞ୍ଜାମରେ ଅଗ୍ନିକୁଣ୍ଡକୁ ପକାଇଥାନ୍ତି। ଏହି ଅଗ୍ନିକୁଣ୍ଡଟି ଧୀରେ ଧୀରେ ପାହାଡ଼ ସଦୃଶ୍ୟ ହୋଇଥାଏ। ପରିଶେଷରେ ଏହି କୁଣ୍ଡରେ ଅଗ୍ନି ସଂଯୋଗ କରାଯାଇଥାଏ। ଏପରି କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି।
ଆଜି ମାଙ୍କ ହିଙ୍ଗୁଳା ପୀଠରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଛି। ମିକି ମାଉସ୍, ବିଭିନ୍ନ ଦୋଳି, ବିଭିନ୍ନ ଦୋକାନୀଙ୍କ ଭିଡ଼ ସହିତ ଲକ୍ଷାଧିକ ଭକ୍ତ ମାଙ୍କୁ ଦର୍ଶନ କରିଛନ୍ତି ଏବଂ ଅଗ୍ନିକୁଣ୍ଡରେ ଆମର ବିଭିନ୍ନ ଭୋଗ ଅଗ୍ନି ସଂଯୋଗ କରାହେଇଛି। ବହୁତ ଆନନ୍ଦ ଦେଇଛି। 2 ବର୍ଷ କରୋନା ପରେ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମିଛି। ସମସ୍ତେ ଆଜି ଆମେ ଖୁସି ମାଙ୍କର ଏ ପୂଜାରେ। ଏଇଭଳି ଆଗାମୀ ବର୍ଷ ମଧ୍ୟ ଯେପରି ଭିଡ଼ ଜମେ, ସମସ୍ତେ ଏହାର ମଜା ନିଅନ୍ତୁ, ଏହା କାମନା ରହିଛି।
ଗୋଟେ ଦିନ ପୂଜାରେ ସମସ୍ତେ ମନ ପୂର୍ଣ୍ଣ, ତାଙ୍କର ମନସ୍କାମନା ପୂର୍ଣ୍ଣ ନିଶ୍ଚିତ ମା ହିଙ୍ଗୁଳା କରିଥାନ୍ତି। ଯାଇକି ବହୁତ ଦୂର ଦୂରାନ୍ତରୁ ଆସିକି ଭକ୍ତମାନେ ଆମର ଯୋଉ କୁଣ୍ଡରେ ନିଜର ମାନସିକ କଦଳୀ କାନ୍ଦି, ଫଳ, ନଡ଼ିଆ ଇତ୍ୟାଦି ପକାନ୍ତି।
ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।